ଅଧା ଘରରେ ଫୁଲ୍ ବିଲ୍, ଆଦିବାସୀଙ୍କ ଆବାସ ଟଙ୍କାକୁ ହଡପ ଅଭିଯୋଗ। ବାଲେଶ୍ବର ଜିଲ୍ଲା ଖଇରାବ୍ଲକ୍ ଝିଙ୍କିରିଆ ପଞ୍ଚାୟତ ସିଂଙ୍ଗପୁର ଗାଁରେ ଆବାସ ଯୋଜନାରେ ବଡ଼ ଧରଣର ଘୋଟାଲା ହୋଇଛି। ଘର କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ହିତାଧିକାରୀଙ୍କ ଟିପ ଚିହ୍ନ ନେଇ ଅସାଧୁ କର୍ମଚାରୀ ଓ ଠିକାଦାର ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଫଳରେ 20ରୁ ଅଧିକ ଗୃହ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ।
ସେମାନେ ମନ ଇଚ୍ଛା ସେ କରିଦେବେ ବୋଲି ପ୍ରତିଶ୍ରୁତି ଦେଇକି ତାଙ୍କ କତିରୁ ବ୍ୟାଙ୍କ ଚେକ୍ ବୁକ୍ ଦସ୍ତଖତ ମାରିକି ତାଙ୍କ ଯେଉଁ ଟଙ୍କା ସେମାନେ ଦେଖିପାରିନାହାନ୍ତି, ସେ ଟଙ୍କା ସେଇ ବାଟେ ଯାଇଛି। ଘର କାମ ହେଇଛି, ଘର ହେଇଛି, କିନ୍ତୁ ସେ ଘର ଯେଉଁଭଳିଆ ହେବା କଥା ସେ ଘର ହେଇନି।
ଏଇଭଳିଆ କୌଣସି ମୋ ପାଖରେ ତ ଇନଫର୍ମେସନ୍ ନାହିଁ। ଯଦି କିଛି ଅଭିଯୋଗ ଅଛି, ମୁଁ ନିଶ୍ଚୟ ଇନକ୍ୱାରି କରିକି ଆବଶ୍ୟକ ପଦକ୍ଷେପ ଜଲ୍ଦି ନେବି।
ସେପଟେ ଘର ଖଣ୍ଡେ ନ ପାଇ ଭଙ୍ଗା ଝାଟିମାଟି ଛପର ତଳେ ବିତୁଛି ଅସହାୟ ବିଧବାଙ୍କ ଜୀବନ। ଯୋଗ୍ୟତା ଥାଇ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ସୁବାସିନୀ ସାହୁ। ସ୍ୱାମୀଙ୍କ ମୃତ୍ୟୁ ପରେ ଅଭାବ ମାଡ଼ି ଆସିଥିବା ବେଳେ ତିନି ପିଲାଙ୍କ ଭବିଷ୍ୟତ ମଧ୍ୟ ଅନିଶ୍ଚିତତା ଘେରରେ। ଏଭଳି ପରିସ୍ଥିତିରେ ପକ୍କା ଘର ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ସମସ୍ୟା ଜଣାଇବା ପରେ ଘର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ମୋ ସ୍ୱାମୀ ମଲେଣି 5 ବର୍ଷ ହେଲା। ବହୁତ ହଇରାଣ ହରକତରେ ଚଳୁଛି। ତିନି ତିନୋଟି ଛୁଆ ପଢ଼ିବାକୁ କି ତାଙ୍କୁ ମୁଁ ମାନେ ଖଣ୍ଡେ ଖାଇବାକୁ ଧାନ ଖଣ୍ଡେ ଦେଇ ଘର ଖଣ୍ଡେ ସୁଦ୍ଧା ନାହିଁ। ପର ଆଶ୍ରୟରେ ନେଇକି ବାରଣ୍ଡାରେ ମେଘ ପାଣି ଯେତେବେଳେ ହେଉଛି, ଯାଇକି ପର ବାରଣ୍ଡାରେ ଯାଇକି ରହୁଛି।
ହଁ, ସୁବାସିନୀ ସାହୁର ଯେଉଁଟା ପ୍ରୋବ୍ଲେମ୍ ଥିଲା ରୁରାଲ୍ ହାଉସ୍ ଉପରେ, ସେଗୁଡ଼ା ଆମର ପିଓଙ୍କୁ, ବାଇଲୋଜିର ପିଓକୁ ଇନକ୍ୱାରି କରିବା ପାଇଁ ଦେଇଥିଲୁ। ଇନକ୍ୱାରିରେ ଦେଖାଗଲା ଯେ ABC ଲିଷ୍ଟରେ ସେ ତାଙ୍କ ନାଁ ଅଛି। ଆମେ ଏଇ ରିସେଣ୍ଟଲି ଇନକ୍ୱାରି କରାହେଉଛି, ରିସେଣ୍ଟଲି ମଧ୍ୟ ସେ ଘର ପାଇଯିବେ।
ଅସହାୟଙ୍କ ମୁଣ୍ଡ ଉପରକୁ ପକ୍କା ଘର ଯୋଗାଇ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି, ମାତ୍ର କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏ ସମ୍ପର୍କରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ସୋରରୁ ତପନ ବାରିକ ଓ ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।